ଜୟ ଜଗନ୍ନାଥ, welcome back my channel Odia kids Pratibha. ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲ୍ ଓଡ଼ିଆ କିଡ଼୍ସ ପ୍ରତିଭାକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆସନ୍ତୁ ଆଜି ଆରମ୍ଭ କରିବା ଏକ ବହୁତ ସୁନ୍ଦର ଜିନିଷ। ଦେଖନ୍ତୁ, ମୋର ବହୁତ ଫେଭରାଇଟ୍ ଆମ୍ବ। ଏତେ ଗୁଡ଼ା ଆମ୍ବ ଆଜି ଆମ୍ବ ପେଟିରେ ଆମ ଘରକୁ ଆସିଛି। ହେଉଛି ଆମ ସୁବ୍ରତ ପଠେଇଛନ୍ତି ଖଇରାରୁ। ମା ଆଉ ମାମୁନା ପାପୁନା ଦେଖନ୍ତୁ କେତେ ଖୁସି ପୁରା। ପେଟି ଖୋଲି ମା ଆମ୍ବ ଗୁଡ଼ିକ ବାଛୁଛନ୍ତି, କେଉଁଟା ଟିକେ ଖରାପ ହେଇଯାଇଛି, କେଉଁଟା କଞ୍ଚା ଅଛି। ଆଉ ମାମୁନା ପାପୁନା ତ ପୁରା ବହୁତ ଖୁସି, ଗୋଟେ ଗୋଟେ ବଡ଼ ବଡ଼ ଆମ୍ବ ଧରିକି ବସିଗଲେ ଖାଇବାକୁ। ଦେଖନ୍ତୁ ନା, ଆମ୍ବ ଗୁଡ଼ିକ କେତେ ବଢ଼ିଆ ହେଇଛି। ବସ୍ରେ ଆମ୍ବ ଗୁଡ଼ିକ ଆସିଥିଲା, ସୁବ୍ରତ ପଠେଇଥିଲେ ବସ୍ରେ। ଦେଖନ୍ତୁ, ଏବେ ତ ଆମ୍ବ ସିଜିନ୍, ଏବେ ତ ସମସ୍ତଙ୍କ ଘରେ ପ୍ରବଳ ଆମ୍ବ। ଆଉ ଏଥର ଆମ୍ବ ପ୍ରବଳ ହେଇଛି ସମସ୍ତଙ୍କ ଘରେ, ବହୁତ ଆମ୍ବ ଖାଇବାକୁ ମିଳୁଛି। ଯାହା ହଉ, ଯଦି ଆମ୍ବ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏଇ ଆମ୍ବ ଗୁଡ଼ିକ କେମିତି ଲାଗୁଛି। ଦେଖନ୍ତୁ କେତେ ଆମ୍ବ, କେତେ ସାରା ଆମ୍ବ। ବର୍ତ୍ତମାନ ଦେଖନ୍ତୁ ନା, ଇଏ ମୋ ସାନ ଭାଇ, ଇଏ ମ୍ୟାଗି ବନାଉଛି। ମୁଁ ଆସିଛି, ମୋ ପାଇଁ ସେ ମ୍ୟାଗି ବନାଉଛି, ମସଲା ମ୍ୟାଗି। କହିଲା ମୁଁ ନିଜେ ବନେଇବି। ସେ ବହୁତ ଟେଷ୍ଟି ମ୍ୟାଗି ବନା ଶିଖିଛି। କହିଲା ମୁଁ ନୂଆ ଷ୍ଟାଇଲ୍ର ମ୍ୟାଗି ବନେଇବି। ମୁଁ କହିଲି ଠିକ୍ ଅଛି। ସେ ପୁରା ତରକାରୀ କଷିଲା ଭଳିଆ ମ୍ୟାଗିକୁ କଷିଲାଣି, ପିଆଜ, ରସୁଣ, ଅଦା, ଟମାଟୋ ଦେଇକିନା। ଦେଖିବା ଆଜି ତାର ମସଲା ମ୍ୟାଗି କେମିତି ଟେଷ୍ଟ ହେଉଛି। କ'ଣ କରୁଛି କରୁ। ଏଇଟା ରୋଷେଇ ଘର। ଦେଖନ୍ତୁ ନା, ମ୍ୟାଗି ତାର ଚାଲିଛି। ମ୍ୟାଗି ଏଇଠି ସିଝେଇକିନା ପାଣିରେ ଛାଙ୍କିକି ରଖିଛି। ଗରମ ପାଣିରେ ମ୍ୟାଗି ପକେଇଥିଲା, ତାକୁ ଛାଙ୍କିକିନା ରଖିଛି। ତ ଏଠି ସେ ଗାଜର, କ୍ୟାପ୍ସିକମ୍, ପିଆଜ ତ କାଟି ସାରିଥିଲା, ଅଲରେଡ଼ି କରିସାରିଲାଣି। କ୍ୟାପ୍ସିକମ୍ ଆଉ ଗାଜର ରଖିଛି, ସେଗୁଡ଼ାକ ବି ପକେଇବ। ଦେଖନ୍ତୁ କେମିତି କ'ଣ ମ୍ୟାଗି ପ୍ରସ୍ତୁତ ହେଉଛି। ମସଲା ମ୍ୟାଗି ଲାଗୁଛି, ଭଲ ଟେଷ୍ଟ ଲାଗିବ ବୋଧେ। ଆଉ ମସଲା ହେଇସାରିଲା ପରେ ମ୍ୟାଗି ଗୁଡ଼ିକୁ ସେଥିରେ ପକାଇଦେଲା। ତ ମ୍ୟାଗି ବର୍ତ୍ତମାନ ଖାଲି ମସଲାରେ କଷିଯିବ। ଆଉ ଭାଜିକି ରଖା ହେଇଥିବା ସେ ଯେଉଁ ଗାଜର ଆଉ କ୍ୟାପ୍ସିକମ୍, ତାକୁ ବି ପକା ହେଲା। ବର୍ତ୍ତମାନ ମ୍ୟାଗିକୁ ଭଲ ଭାବରେ କଷାଗଲା ଆଉ ଅଳ୍ପ ସମୟ ପରେ ପ୍ରସ୍ତୁତ ହେଇଯିବ ମସଲା ମ୍ୟାଗି। ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ନା, ମୋ ବଡ଼ ମାଉସୀ ବର୍ତ୍ତମାନ ସନ୍ଧ୍ୟା ଦେଲାଣି। ସନ୍ଧ୍ୟା ହେଇଗଲାଣି, ତାପରେ ସମସ୍ତେ ବି ସନ୍ଧ୍ୟା ଦେଲେଣି, କାହିଁକିନା ସନ୍ଧ୍ୟା ହେଇଗଲାଣି। ଏଠି ବି ସନ୍ଧ୍ୟା ଦିଆ ଚାଲିଛି। ଦେଖନ୍ତୁ ନା, ରଞ୍ଜନୀ ସନ୍ଧ୍ୟା ଦେଉଛି, ଝୁଣା ପକାଉଛି। ସନ୍ଧ୍ୟାବେଳେ ସମସ୍ତଙ୍କର କାମ, ସମସ୍ତଙ୍କର ପୂଜା ଆଉ ସନ୍ଧ୍ୟା କାମ ଚାଲିଛି। ଦେଖନ୍ତୁ ଭିଉଅର୍ସ, ଏ ହେଲା ଆମ ବିଲେଇ। ବିଲେଇଟିର ଦେହ ବହୁତ ଖରାପ, ସେ ଶୋଇଛି, ତା ପାଖରେ ସମସ୍ତେ ବସିଛନ୍ତି।
ସେ ଜଗିକି ବସି ତାର ସେ ଭାତ ଫାତ ଖିଆ ଛାଡ଼ିଦେଲାଣି। ତା ବିଲେଇଟି ଖରାପ ହେଇଯାଇଛି ବର୍ତ୍ତମାନ। ଆପଣମାନେ ବିଲେଇକି ଟିକେ ଆଶୀର୍ବାଦ କରନ୍ତୁ, ତା ଦେହ ଭଲ ହେଇଯାଉ। ସମସ୍ତେ ସବୁ ବିଲେଇ ପାଇଁ ବ୍ୟସ୍ତ, ମାନେ ବିଲେଇ ପାଇଁ ସବୁ କାନ୍ଦୁଛନ୍ତି ଏଇଠି ବର୍ତ୍ତମାନ। ବିଲେଇ ମାଲିକ ବର୍ତ୍ତମାନ ଜପ କରୁଛି, ବସିକି ଧ୍ୟାନ କରୁଛି।
ଏ ବିଲେଇଟି ବେଙ୍ଗଲୁରୁ ଆସିଥିଲା।
ବିଲେଇଟି
ପଇସା ଆଜି ସବୁ ଲସ୍ ହେଇଗଲା।
ଦେଖନ୍ତୁ, ଆପଣ ଶୁଣନ୍ତୁ ସେ କଣ ବିଲେଇ ମାଲିକ କଣ କହୁଛନ୍ତି। ଆଜ୍ଞା କୁହନ୍ତୁ, ଆପଣଙ୍କ ବିଲେଇ କୋଉଠୁ ଆସିଥିଲା?
ଏ ବିଲେଇଟି ବେଙ୍ଗଲୁରୁ ଆସିଥିଲା ଆଉ ତାର କୃମି ଟିକେ ଆଜି ତା ପେଟରେ ଟିକେ ତା ପେଟରେ ଟିକେ କୃମି ହେଇଥିଲା।
ଆଜ୍ଞା କୁହନ୍ତୁ।
ଆମେ କୃମି ମେଡ଼ିସିନ ଆଣି ଯେମିତି ଦେଲୁ, ତାପରେ ତାର କ'ଣ ରିଆକ୍ସନ୍ କଲା, ମେଡ଼ିସିନର କ'ଣ ରିଆକ୍ସନ୍ ହେଲା, ତାର ଆଜି ଅବସ୍ଥା ଏଇ ଆପଣ ଦେଖିପାରୁଥିବେ ତାକୁ। ସେଣି ଭଗବାନଙ୍କର ଇଚ୍ଛା, ବେଙ୍ଗଲୁରୁରୁ ଅଣାଯାଇଥିଲା ଏ ବିଲେଇ। ଏ ଆମ ମାନେ ଦେଶୀ ବିଲେଇ ନୁହେଁ, ଏ ହେଲା ଆମ ବେଙ୍ଗଲୁରୁରୁ କିଣା ହେଇ ସ୍ପେଶାଲ ବିଲେଇ।
ଆସିଥିବା ସ୍ପେଶାଲ ବିଲେଇ। ଦେଖନ୍ତୁ କେତେ ମନ ଦୁଃଖ ବିଲେଇ ମାଲିକର। ଆପଣ ଆଶୀର୍ବାଦ କରନ୍ତୁ ବିଲେଇଟି ତାଙ୍କର ଭଲ ହେଇଯାଉ ଜଲ୍ଦି ଜଲ୍ଦି। ଦେଖନ୍ତୁ ବିଲେଇ କେତେ ଆତୁରରେ ଅନେଇଛି ଭଲ ହେବା ପାଇଁ। ତା ପାଇଁ କେହି ଆଜି ଖାଇନାହାନ୍ତି, ସବୁ ଉପାସ ଦିନ ସାରା, ପୁଣି ରାତି ସାରା ବି ସବୁ ଯିବ ଅନିଦ୍ରା। କ'ଣ କହୁଛନ୍ତି ଶୁଣନ୍ତୁ।
ସେ ଉପର ପ୍ଲାଷ୍ଟିକଟାକୁ ଆଣିନୁ, ତାକୁ କରଣି ଆଣି ତାକୁ ସଫା କରି।
ଆଉ ତାକୁ ପୁଣି ପୋଛା ମାରି, ସେ ଘର ପୋଛା ମାରିନୁ, ଆଉ ଫିନାଇନ୍ ଡେଟଲ ପକେଇକି ତାକୁ ପୋଛିନୁ, ବାନ୍ତି କରୁଛି।
ଦେଖନ୍ତୁ, ଇଏ ବିଲେଇ ବାନ୍ତି ସଫା କରୁଛନ୍ତି ଦିନ କାଲି ରାତି ସାରା, ପୁଣି ଆଜି ରାତିର ସେଇ ବିଲେଇ ସଫା ହବ ବାନ୍ତି।
ନା, ବାନ୍ତି କରୁନାହିଁ କାଇଁ, ଆଜି ଦିନ ସାରା ବାନ୍ତି କରୁନି।
ଏ ଭିଡ଼ିଓ ଦେଖିନେ ପଶୁମାନଙ୍କୁ କେତେ ଆଜିକାଲି ମଣିଷ ଭଲ ପାଉଛନ୍ତି ଆଉ ଜାଣିଯିବେ ସମସ୍ତେ। ଦେଖନ୍ତୁ କେତେ ମାନେ ଭଲ ପାଉଛନ୍ତି ପଶୁଙ୍କୁ ମଣିଷମାନେ, ପଶୁଙ୍କୁ କେତେ ଭଲ ପାଉଛନ୍ତି ଆପଣମାନେ ଦେଖିବେ ବିଲେଇର।
ବିଲେଇ ତାର କି ହେଲା କେଜାଣି।